ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଭଞ୍ଜନଗର କଣ୍ଟେଇପଲ୍ଲୀ ଛକରେ ଲୁଟ୍ ହୋଇଛି। ଗୋରୁ ବ୍ୟବସାୟୀଙ୍କୁ ମାଡ଼ ମାରି ଲକ୍ଷାଧିକ ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତ। ଫେରାର ହେବା ବେଳେ ଧରାପଡ଼ିଥିବା ବୋମା ଫୁଟି ଜଣେ ଲୁଟେରା ମଧ୍ୟ ପ୍ରାଣ ହରାଇଛି। ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ ଜାରି ରଖିଛି। ଗଞ୍ଜାମ ଭଞ୍ଜନଗର କଣ୍ଟେଇପଲ୍ଲୀ ଛକରେ ଲୁଟ୍ ହୋଇଛି। ଗୋରୁ ବ୍ୟବସାୟୀଙ୍କୁ ମାଡ଼ ମାରି ଲକ୍ଷାଧିକ ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତ। ଫେରାର ହେବା ବେଳେ ଧରାପଡ଼ି ଧରିଥିବା ବୋମା ଫୁଟି ଜଣେ ଲୁଟେରା ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ଘଟଣାକ୍ରମ କ'ଣ ଥିଲା, କେତେବେଳେ ଲୁଟ୍ ହୋଇଥିଲା, କ'ଣ ରହିଛି ଅପଡେଟ୍ ଖବର?
ହଁ, ନିଶ୍ଚିତ ଭାବେ ଲକ୍ଷ୍ମୀ, କହିବାକୁ ଗଲେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ କଣ୍ଟେଇପଲ୍ଲୀ ଛକଠାରେ ଆଜି ସକାଳେ ଗୋରୁ ବ୍ୟବସାୟୀକୁ ମାଡ଼ ମାରି ପ୍ରାୟ ଲକ୍ଷାଧିକରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଲୁଟ୍ କରି ଡହ ଅଞ୍ଚଳ ଦେଇ ଫେରାର ହେବାକୁ ଉଦ୍ୟମ କରୁଥିଲେ। ତେବେ ଦୁର୍ଭାଗ୍ୟବଶତଃ ସେହି ଅପରାଧୀମାନଙ୍କ କିଟ୍ ବ୍ୟାଗରେ ରହିଥିବା ଜୀବନ୍ତ ବୋମା ଡହ ନିକଟରେ ଫୁଟି ଯାଇଥିଲା ଏବଂ ଦୁଇ ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଜଣଙ୍କର ଦେହରେ ବୋମା ଫୁଟିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ଖବର ଜଣାପଡୁଛି। ଲକ୍ଷ୍ମୀ।
ଅଜିତ, ଯୋଉ ଗୋରୁ ବ୍ୟବସାୟୀଙ୍କୁ ମାଡ଼ ମାରି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ବୋଲି କୁହାଯାଉଛି, କେତେ ଟଙ୍କା ଲୁଟ୍ ହୋଇଥିବା ଗୋରୁ ବ୍ୟବସାୟୀ କହିଛନ୍ତି?
ହଁ, ନିଶ୍ଚିତ ଭାବେ ଲକ୍ଷ୍ମୀ, ଯାହା ଆମେ ଗୋରୁ ବ୍ୟବସାୟୀ ସହିତ ଆଲୋଚନା କରିଥିଲୁ, ସେ କହୁଥିଲେ 1,20,000 ଟଙ୍କା ଲୁଟ୍ କରିଛନ୍ତି ସେମାନେ। ପ୍ରଥମେ ସେମାନେ ତାଙ୍କୁ ଏକ ମାରଣାସ୍ତ୍ର ଦେଖାଇଥିଲେ ଏବଂ ଏହାପରେ ସେମାନେ ଟଙ୍କା ବେଗ ମାଗିଥିଲେ। ଏହାପରେ କିଛି ସମୟ ଧସ୍ତାଧସ୍ତି ହେବା ପରେ ସେମାନେ ଲୁଟ୍ କରିବାରେ ସକ୍ଷମ ହୋଇଥିଲେ। ତେବେ ସବୁଠୁ ବଡ କଥା ହଉଛି, ଏହି ଖବର ଗାଙ୍ଗପୁର ପୋଲିସ ପାଖରେ ପ୍ରଥମେ ପହଞ୍ଚିଥିଲା। ଏପଟେ ଗାଙ୍ଗପୁର ପୋଲିସ ଏବଂ ଅନ୍ୟପଟେ ମଧ୍ୟ ଭଞ୍ଜନଗର ପୋଲିସ ଲୁଟେରାମାନଙ୍କୁ ଧରିବା ପାଇଁ ମଧ୍ୟ ଜାଲ ବିଛାଇଥିଲା। ସେହାରି ଭିତରେ ଅଭିଯୁକ୍ତମାନେ ଅନ୍ୟ ଏକ ରାସ୍ତା ଦେଇ ଫେରାର ହେବାକୁ ଉଦ୍ୟମ କରୁଥିଲେ, କିନ୍ତୁ ଭଞ୍ଜନଗର ସହରଠାରୁ ମାତ୍ର 8 କିଲୋମିଟର ଦୂରତା ଥିବା ଯୋଉ ଡହ ଅଞ୍ଚଳ, ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଇ ଗ୍ରାମ ନିକଟରେ ବୋମା ହଠାତ୍ ଫୁଟି ଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଛି। ଯୋଉ ଅପରାଧୀ ଯାହାର ନାମ ରହିଛି ଚରଣ ନାୟକ ବୋଲି ଜଣାପଡିଛି।
ଅଜିତ, ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁଭଳି ଭାବରେ 1,20,000 ଟଙ୍କା ଲୁଟ୍ ହୋଇଥିବା କୁହାଯାଉଛି, କେତେ ଜଣ ଗ୍ୟାଙ୍ଗରେ ଥିଲେ ଏବଂ କେତେ ସେମାନଙ୍କ ଭିତରୁ କେଉଁମାନେ ଖସିବାରେ ସଫଳ ହୋଇଛନ୍ତି?
ନିଶ୍ଚିତ ଭାବେ ଲକ୍ଷ୍ମୀ, କୁହାଯାଇପାରିବ, ଯାହା ସୂଚନା ଆସୁଛି, ଏହି ଘଟଣା ଘଟାଇବାରେ ତିନି ଜଣ ଅଭିଯୁକ୍ତ ସାମିଲ ରହିଥିଲେ। ତେବେ ଦୁଇ ଜଣ ମଧ୍ୟ ଫେରାର ହୋଇଯାଇଥିବା ଖବର ମିଳିଥିବା ବେଳେ ଆଉ କିଛି ଅପରାଧୀ ମଧ୍ୟ ପୋଲିସ କାବୁ କରୁଥିବା ମଧ୍ୟ ପ୍ରାପ୍ତ ସୂଚନାରୁ ଜଣାପଡୁଛି। ତେବେ ଆଉ କିଛି ସମୟ ପରେ ସମସ୍ତ ଘଟଣାର ଖୁଲାସା କରିବ ଭଞ୍ଜନଗର ଏବଂ ଗାଙ୍ଗପୁର ପୋଲିସ।
ଅଜିତ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ସକାଳେ ଏହି ଘଟଣା ଘଟିଲା, ତେବେ ଗାଙ୍ଗପୁର ଏବଂ ଭଞ୍ଜନଗର ପୋଲିସ ମଧ୍ୟ ତଦନ୍ତ ଚଳାଇଛି ଏବଂ ଜଣେ ପ୍ରାଣ ହରାଇଛନ୍ତି, ଆଉ ଦୁଇ ଜଣଙ୍କୁ ଖୋଜିବାରେ ପୋଲିସର ପ୍ରକ୍ରିୟା କେତେ ବାଟ ଗଲାଣି?
ନିଶ୍ଚିତ ଭାବେ କୁହାଯାଇପାରିବ, ଗାଙ୍ଗପୁର ପୋଲିସ ଏବଂ ଭଞ୍ଜନଗର ପୋଲିସ ମଧ୍ୟ ସାମିଲ ରହିଛି ଏହି ଘଟଣାର ସମସ୍ତ ଅଭିଯୁକ୍ତମାନଙ୍କୁ କାବୁ କରିବା ପାଇଁ। ନିଶ୍ଚିତ ଭାବେ ଆଶା କରାଯିବ, ଏହି ଘଟଣା ଉପରୁ ଖୁବ ଶୀଘ୍ର ପର୍ଦ୍ଦାଫାଶ କରିବାରେ ପୋଲିସ ବିଭାଗ ସକ୍ଷମ ହେବ। ଲକ୍ଷ୍ମୀ।
ଅଜିତ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଗୋରୁ ବ୍ୟବସାୟୀଙ୍କୁ ମାଡ଼ ମାରି ଲକ୍ଷାଧିକ ଟଙ୍କା ଲୁଟିଛନ୍ତି, ତେବେ ଗୋରୁ ବ୍ୟବସାୟୀ ଏକୁଟିଆ ଯାଉଥିଲେ, ତାଙ୍କ ସହିତ ଆଉ କିଏ ଥିଲେ ବା ଗୋରୁ ଧରି ଯାଉଥିଲେ, ଏମିତି କିଛି ଖବର ଆପଣଙ୍କ ପାଖରେ ଅଛି କି?
ନିଶ୍ଚିତ ଭାବେ ଲକ୍ଷ୍ମୀ, ଯାହା ଆମେ ଆଲୋଚନା କରୁଥିଲୁ, ସେ ହିଁ ଏକୁଟିଆ ଯାଉଥିଲେ ଗୋରୁ ବ୍ୟବସାୟୀ ଏବଂ ଆଜି ବେଲଗୁଣ୍ଠା ଠାରେ ଗୋରୁ ହାଟ ମଧ୍ୟ ରହିଛି। ଦୀର୍ଘ ବର୍ଷ ଧରି ସେଠାରେ ବେଲଗୁଣ୍ଠାରେ ଗୋରୁ ହାଟ ରହିଥାଏ ଏବଂ ସେଇ ଗୋରୁ ହାଟକୁ ଯାଉଥିବା ସମୟରେ ଏହି ଘଟଣା ଘଟିଥିବା ଜଣାପଡୁଛି। ଲକ୍ଷ୍ମୀ।
ଅଜିତ ଦାସ ଯାହା ସୂଚନା ଦେଉଛନ୍ତି, ଗଞ୍ଜାମ ଭଞ୍ଜନଗର କଣ୍ଟେଇପଲ୍ଲୀ ଛକରେ ଲୁଟ୍ ହୋଇଛି ଏବଂ ସକାଳେ ଏହି ଲୁଟ୍ ହୋଇଛି। ପାଖାପାଖି 1,20,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ ଏବଂ ବଡ଼ କଥା ହେଉଛି ଯେ ଟଙ୍କା ଲୁଟ୍ କରି ଚମ୍ପଟ ମାରିଲା ବେଳେ ଡହ ନିକଟରେ ଦୁର୍ବୃତ୍ତ ଧରିଥିବା ବୋମା ଫୁଟିବାରୁ ଚରଣ ନାୟକର ପ୍ରାଣହାନି ଘଟିଛି ଏବଂ ଏହି ଘଟଣାରେ ତିନି ଜଣ ସମ୍ପୃକ୍ତ ରହିଛନ୍ତି ଏବଂ ଜଣେ ପ୍ରାଣ ହରାଇଛନ୍ତି ଏବଂ ଦୁଇ ଜଣ ମଧ୍ୟ ଚମ୍ପଟ ମାରିଛନ୍ତି ଏବଂ ବେଲଗୁଣ୍ଠା ହାଟକୁ ଗୋରୁ ବ୍ୟବସାୟୀ ଯାଉଥିବା ବେଳେ ଏହି ଲୁଟ୍ର ଶିକାର ହୋଇଛନ୍ତି। ଗଞ୍ଜାମ ଭଞ୍ଜନଗର କଣ୍ଟେଇପଲ୍ଲୀ ଛକରେ ଏହି ଲୁଟ୍ ହୋଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 18ର ଫାଷ୍ଟ ଭିଜୁଆଲ। ବୋମା ଫୁଟି ଜଣେ ଲୁଟେରା ମଧ୍ୟ ପ୍ରାଣ ହରାଇଛି। ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ ଜାରି ରଖିଛି ଏବଂ ଘଟଣାରେ ତିନି ଜଣ ସମ୍ପୃକ୍ତ ରହିଥିଲେ। ଜଣେ ପ୍ରାଣ ହରାଇଥିବା ବେଳେ ଆଉ ଦୁଇ ଜଣ ମଧ୍ୟ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ମଧ୍ୟ ଗାଙ୍ଗପୁର ଏବଂ ଭଞ୍ଜନଗର ପୋଲିସ ମିଳିତ ଭାବରେ ଚଢ଼ଉ ଜାରି ରଖିଛି। ଗଞ୍ଜାମ ଭଞ୍ଜନଗର କଣ୍ଟେଇପଲ୍ଲୀ ଛକରେ ଲୁଟ୍ ହୋଇଛି। ଗୋରୁ ବ୍ୟବସାୟୀଙ୍କୁ ମାଡ଼ ମାରି ଲକ୍ଷାଧିକ ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତ। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ।